ସରିଲା କନ୍ଧମାଳ ଜିଲ୍ଲା ଜିଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଉପନିର୍ବାଚନ। ଏଥିରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦେବସ୍ମିତା ଶତପଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏଠାରେ ସମୁଦାୟ 8155 ଜଣ ଭୋଟର ରହିଥିବା ବେଳେ ଗତକାଲି 4519 ଭୋଟିଂ ହୋଇଥିଲା। ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାହୁଙ୍କ ସୂଚନା ଅନୁସାରେ ସେଥିମଧ୍ୟରୁ ବିଜେଡି ପ୍ରାର୍ଥିନୀ 3111 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ବିଜେପି ପ୍ରାର୍ଥିନୀ ରଞ୍ଜିତା ନାୟକ ମାତ୍ର 756 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବିଜେପିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥିନୀ ମଧୁଲିତା ଦିଗାଳ 614 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ନିର୍ବାଚନ କମିଶନ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେପଟେ ବିଜୟୀ ପ୍ରାର୍ଥିନୀ ଦେବସ୍ମିତା ଶତପଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଯେଉଁ ବିଜୟର ଶ୍ରେୟ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସମସ୍ତଙ୍କର ପ୍ରିୟ ସରକାର ନବୀନ ସରକାରକୁ ମୁଁ ଦେବି ଏବଂ ତା ବ୍ୟତୀତ ଆମର ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ବିଜୟ ନାୟକ ଏବଂ ଆମର ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ଜିଉଦୟଗିରିର ଆମର ନିର୍ବାଚନ ମଣ୍ଡଳୀର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି କ୍ଲେଶ ପ୍ରଧାନ ଏବଂ ବିଧାୟକ ସାର୍, ଆମର ମାନ୍ୟବର ବିଧାୟକ ସାର୍ ସାଲୁଗା ପ୍ରଧାନ ସାର୍, ସେମାନଙ୍କୁ ଏବଂ ଆମର ଯେଉଁ କାର୍ଯ୍ୟ କର୍ମୀ ଅଛନ୍ତି ବିଜେଡ଼ିର, ସମସ୍ତଙ୍କୁ ମୁଁ ଏଇ ଶ୍ରେୟ ଦେବାକୁ ଚାହୁଁଛି। ଆମର ଯେଉଁ ସବୁ କାଉନସିଲର ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଏ ବିଜୟର ଶ୍ରେୟ ଦେବାକୁ ଚାହୁଁଛି। ଏବଂ ଜିତିଲା ପରେ ଯେହେତୁ ମୁଁ ଏଇ ଅଧ୍ୟକ୍ଷ ପଦବୀରେ ଆସିଛି, ମୋ ମାଆଙ୍କର ଯେଉଁ ଖାଲି ସ୍ଥାନ ଥିଲା ମୁଁ ତାକୁ ପୂରଣ କଲି। ତେଣୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଉଦୟଗିରିର ନୂତନ ବିକାଶ ଏବଂ ନବୀକରଣ ସବୁ ଜିନିଷକୁ ମୁଁ ଆଗେଇବି ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ଝିଅ ନିଶ୍ଚିତ ପୂରଣ କରିବେ। ଆଉ ଆଗାମୀ 24ରେ ଇଲେକ୍ସନ୍ ମଧ୍ୟ ଆମେ ବହୁତ ତା ପୂର୍ବରୁ ଆମେ ପ୍ରସ୍ତୁତ ହୋଇଅଛୁ।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.